10 ଫୁଟ ଉପରକୁ ଉଡ଼ିଲା କାର୍, ପରେ ଜେସିବି ଉପରେ ଝୁଲି ରହିଲା। ଅଳ୍ପକେ ବର୍ତ୍ତିଗଲେ 3 ଜଣ ଯୁବକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜାମୁଘାଟ ପୋଲରେ ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିଛି। ଗତକାଲି ବାଲେଶ୍ୱର ପଟୁ ଏକ କାର୍ ଦ୍ରୁତ ଗତିରେ ଆସିଥିଲା। ଜାମୁଘାଟ ନିକଟରେ ଭାରସାମ୍ୟ ହରାଇ ମାଟି ଗଦା ଉପରେ ଚଢ଼ି ଯାଇଥିଲା। 10ରୁ 15 ଫୁଟ ଉପରକୁ ଚାଲି ଯାଇଥିଲା କାର୍ଟି। ପରେ ଜେସିବି ଉପରେ ଝୁଲି ରହିଥିଲା। କାର୍ଟି ନଦୀକୁ ଖସିବା ପୂର୍ବରୁ ଅଟକାଇ ଦେଲା ଜେସିବି। ସ୍ଥାନୀୟ ଲୋକେ ପହଞ୍ଚି କାର୍ ଭିତରେ ଥିବା 3 ଯୁବକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିରୁ ବେଲୁନ ବାହାରି ପଡ଼ିଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ କରୁଛି। ଗାଡ଼ିଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।
ପବନକୁ ଉଡ଼ିକି ସେଇକି ସେ ଜେସିବି ଉପରେ ଲାଗିଛି। ଦେଖିଲା ବେଳକୁ ସେ କଣ୍ଟ୍ରାକ୍ଟର ତାର ଆକ୍ଚୁଆଲି ଜଣେଇବା କଥା ରାସ୍ତାଟା ଯେ ଏଇଠି ଏଇଟା ବନ୍ଦ ଅଛି, ବ୍ଲକ୍ ଅଛି, ଗୋଟେ ଲେଖା ହେବା କଥା ଆଗରୁ ତାର ନିହାତି 1 କିଲୋମିଟର ଦୂରେ। କିଛି ତାର ସିମ୍ବଲ ନାହିଁ। ସେ ଆସିକି ଗାଡ଼ିବାଲା ଏରକ ହଇରାଣ ହେଉଛନ୍ତି, ମରିଯାଇଥାନ୍ତେ। ତା ବେଲୁନ ବାହାରି ପଡ଼ିଛି ଗାଡ଼ିର। ତାପରେ ଗାଡ଼ିରୁ ତାଙ୍କୁ ସବୁ ବାହାର କଲେ ଆମେ, ବାହାର କରିକି ଦୁଇ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ତେଣୁ ଏଇଟା ଟିକେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଟିକେ ତାକୁ ବନ୍ଦ ବାନ୍ଦ କରିଦେବେ। ଆଉ ଗାଡ଼ି ପୁରା କାଚ ଫାଚ ଭାଙ୍ଗି ଯାଇଛି, ଆଗ ରେଡ଼ିଏଟର ଫାଟି ଯାଇଛି, ସବୁ ବେଲୁନ ବାହାରି ପଡ଼ିଛି, ଗାଡ଼ି ଅବସ୍ଥା ନାହିଁ।